ତମେ ଏଠି କ'ଣ ପାଇଁ ଆସିଛ? ହେଁ?
ରିଲାକ୍ସ ରୁଦ୍ର, ରାଗନି, କିଏ ଶୁଣିବେ।
ମୋତେ ଆଗ କୁହ, ତମେ ଏଠି କେମିତି ପହଞ୍ଚିଲ? କ'ଣ କରୁଛ ଏଠି? ହେଁ?
ତମେ କ'ଣ ଭାବିଥିଲ ମୋ ପିଠି ପଛରେ ଜ୍ୟୋତି ସାଙ୍ଗରେ ମିଶି ଡେଟ୍ ଫେଟ୍ ବାଲା ଖେଳ ଖେଳିବ ଆଉ ମୁଁ କିଛି ଜାଣିପାରିବିନି? ଘରେ ତ ଜ୍ୟୋତି ସହିତ ଟାଇମ୍ ସ୍ପେଣ୍ଡ କରିପାରୁନ, ଆଉ ସେଇଥିପାଇଁ ଭାବିଥିବ ଏ କେଫେକୁ ଡାକିବି ଆଉ ତା ସହିତ ରୋମାନ୍ସ କରିବି। ବାଇ ଦ we, ତମର ସେ ଜ୍ୟୋତି କୋଉଠି? କାଇଁ ମୁଁ ତ ତାକୁ ଦେଖିପାରୁନି। କୋଉଠି ଲୁଚେଇକି ରଖିଛ ତାକୁ? ଡାକ ତାକୁ, ଡାକ।
ଜ୍ୟୋତି ଏ ଜାଗାରେ ନାହିଁ।
ଜାଣିଛି ତମେ ତାକୁ ଡାକିପାରିବନି, ମୁଁ ଡାକି ଦଉଛି। ଜ୍ୟୋତି!
ମୁଁ କହିଲି ପରା, ଜ୍ୟୋତି ଏଠି ନାହିଁ।
ସେମିତି କେମିତି ହେଇପାରିବ? ଆଶ୍ଚର୍ଯ୍ୟ, ମୁଁ ଭଲ ଭାବରେ ଜାଣେ ସିଏ ଏଇଠିକି ହିଁ ଆସିଥିବ।
ଓଇ, କୁହ ମତେ, ତମେ କେମିତି ଜାଣିଲ? ହେଁ, କୁହ ମତେ, ତମେ କେମିତି ଜାଣିଲ? ମୁଁ ପଚାରୁଛି ପରା, ତମେ କେମିତି ଜାଣିଲ ଏ ସବୁ ବିଷୟରେ? କୁହ ମତେ।
ତମେ ବାଉଲରେ ଯୋଉ ଲେଟର ଲେଖିଥିଲ, ମୁଁ ସେ ଲେଟର ପଢ଼ିଛି। ଏବେ କୁହ, ଜ୍ୟୋତି କୋଉଠି?
ମୁଁ ମନା କଲା ଏତି, ଜ୍ୟୋତି ଏଠି ନାହିଁ। ତମେ ଶୁଣିପାରୁନ? ହେଁ, ଶୁଣିପାରୁନ ତମେ? ହଉ, ଠିକ ଅଛି, ମୁଁ ତାକୁ ଏଠିକି ଡାକିଥିଲି, ହେଲେ ଏଯାଏଁ ସେ ଏଠିକି ଆସିନି।
ଜ୍ୟୋତି ଏଠିକି ଆସିନି?
ନା।
ରୁଦ୍ର, ସିଏ ନ ଆସିଲେ ନାହିଁ, ଠିକ୍ ଅଛି, ମୁଁ ତ ଅଛି ନା। ଚାଲ ଆମେ ଦି ଜଣ ମିଶି ଟାଇମ୍ ସ୍ପେଣ୍ଡ କରିବା। ଚାଲ ନା ପ୍ଲିଜ୍। ରୁଦ୍ର, ମୁଁ ତମକୁ ଯେତିକି ଭଲ ପାଏ, ଯେତିକି କେୟାର କରେ, ସେ ଜ୍ୟୋତି ସେତିକି କରିପାରିବନି। ଯଦି ସେ ତମକୁ ସତରେ ଭଲ ପାଇଥାନ୍ତା, ସିଏ କ'ଣ ଏଠିକି ଆସିନଥାନ୍ତା କୁହ? ହେଲେ ସିଏ ଏଠି ନାହିଁ, ମୁଁ ଅଛି ନା ତମ ସାଙ୍ଗରେ। ଆସ, ବସ ଏଇଠି, ଆମେ ବସିବା, ଭଲ ଭଲ କଥା ହେବା। କ'ଣ କହୁଛ? ଆସ।
ନା। ମୁଁ ମାନୁଛି ଜ୍ୟୋତି ଏ ଜାଗାରେ ନାହିଁ, କିନ୍ତୁ ତାର ଅର୍ଥ ଏ ନୁହେଁ ଯେ ଜ୍ୟୋତି ମୋତେ ଭଲ ପାଇନି। ସେଇଟା ଭୁଲ, ପୁରାପୁରି ଭୁଲ। ଆଉ ତମେ ମୋତେ ଜ୍ୟୋତି ଠାରୁ ଅଧିକ ଭଲ ପାଅ, ସେଇଟା ମିଛ, କେବଳ ମିଛ। ଇତି, ତମେ ମୋ ଉପରେ ଜୋର କରୁଛ, ମୋ ଘର ଲୋକମାନଙ୍କୁ ଧମକ ଦେଇ ମୋ ସ୍ତ୍ରୀ ସାଜିକି ବସିଛ। କିନ୍ତୁ ଗୋଟେ କଥା ମନେ ରଖ, ଖାଲି ମନେ ରଖନି, କାନ ଭିତରେ ଭର୍ତ୍ତି କରି ମୁଣ୍ଡକୁ ନେଇଯାଅ, ମୁଁ ତମକୁ କେବେ ବି ଭଲ ପାଇନି, କେବେ ବି ନୁହଁ। ବୁଝିଗଲ ତମେ? କେବେ ବି ନୁହଁ।
ରୁଦ୍ର, ରୁଦ୍ର, ମୋ କଥା ଶୁଣ ରୁଦ୍ର।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ସେ ସାର୍ କୁଆଡ଼େ ଗଲେ ମ୍ୟାଡ଼ାମ୍? ଆପଣ ବୋଧେ ସେଇ ମ୍ୟାଡ଼ାମ୍ ସାର୍ ଯାହାଙ୍କୁ ଅପେକ୍ଷା କରିଥିଲେ। ସାର୍ ଆପଣଙ୍କୁ ବହୁତ ସମୟ ହେଲା ଅପେକ୍ଷା କରିଥିଲେ।
ରୁଦ୍ର, ମୁଁ ତମ ସ୍ତ୍ରୀ ହେଇକି ଦେଖେଇବି, ଆଉ ତମ ଭଲ ପାଇବା ମତେ ହିଁ ମିଳିବ, ମତେ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।